ଯେତେ ଫ୍ରିଡମ ଫାଇଟର ଓଡ଼ିଶାର ଯଦି ଆମେ ତୁଳନା କରିବା, ଜୟରାଜଗୁରୁ ହେଉଛନ୍ତି ନମ୍ବର ୱାନ୍। ମୁଁ କହିଦେବା ପାଇଁ ଚାହେଁ, ଜଗନ୍ନାଥ ମନ୍ଦିରରେ ବ୍ରିଟିଶର ମାନେ ଅନ୍ୟାୟ ଅତ୍ୟାଚାର କଲେ, 4-5 ଜଣ ସେବାୟତଙ୍କୁ ହତ୍ୟା କଲେ, ଇଞ୍ଜୋର୍ଡ କଲେ, ହରକତ କଲେ, ହଇରାଣ କଲେ। ତାର ପ୍ରତିବାଦ ଜୟରାଜଗୁରୁ ପୁରୀ ସହରରେ ଜାଗା ଘର ଆରମ୍ଭ କଲେ। ଦଣ୍ଡ ବୈଠିକ, ଖଣ୍ଡା ବୁଲେଇବା, ବାଡ଼ି ବୁଲେଇବା, ବନ୍ଧୁକ ଟ୍ରେନିଂ ଦେବା, ସୋଲଜର ସୃଷ୍ଟି କରିବା, ପାଇକ ସୃଷ୍ଟି କରିବା, ପୁରୀରୁ ଆରମ୍ଭ କରି ବରୁଣେଇରେ କଲେ ଦୁର୍ଗ, ଖୋର୍ଦ୍ଧା ଗଡ଼ରେ। ସେତେବେଳେ ବକ୍ସି ଆସିନଥିଲେ, ଦଳବେହେରା ଆସିନଥିଲେ। ସେ ପ୍ରଥମ ନେତୃତ୍ୱ ନେଇଥିଲେ ଆମ ଜଟଣୀ, ଖୋର୍ଦ୍ଧା, ଡେଲାଙ୍ଗ, ପିପିଲି, ସାକ୍ଷୀଗୋପାଳ, ଚିଲିକା, ପୁରୀ, ନିମାପଡ଼ା ଧରି, ଭୁବନେଶ୍ୱର ଧରି ସଂଗଠନକୁ ସୁଦୃଢ଼ କରି ତାର ଜବାବ ଦେଲେ। ସେବାୟତଙ୍କ ପ୍ରତି ଯଦି ଅନ୍ୟାୟ ହୁଏ, ଜଗନ୍ନାଥ ନୀତିରେ ଯଦି ବିଭ୍ରାଟ ହୁଏ, ତାର ଜବାବ ଦେଲେ ଲାଠି ଚାର୍ଜରେ ବ୍ରିଟିଶର ସୋଲଜରମାନଙ୍କୁ। ତାପରେ ପାଇକକୁ ଏକତ୍ରିତ କଲେ। ବ୍ରିଟିଶ ହଟାଅ ଚିତ୍କାର ଆରମ୍ଭ କଲେ, ପାଇକମାନଙ୍କୁ ସୁସଂଗଠିତ କଲେ ଏବଂ ଗ୍ରାଣ୍ଡ ସକ୍ସେସ୍ ହେଲେ ଜୟରାଜଗୁରୁ। କିନ୍ତୁ ପୁରୀ ମହାରାଜ ସେତେବେଳର ତାଙ୍କ ପ୍ରତି ଘୋର ଅନ୍ୟାୟ କଲେ। ସେ ଯେଉଁ ଆନ୍ଦୋଳନ ହେଇଥିଲା, ବହୁ ଲୋକ ମରିଥିଲେ, ବ୍ରିଟିଶ ସୋଲଜର ମରିଥିଲେ, ବ୍ରିଟିଶର ସେନାପତି ମରିଥିଲେ। କୋର୍ଟରେ କେସ୍ ହେଲା। ଯେତେବେଳେ କେସ୍ ହେଲା, ଏଇ ଖୋର୍ଦ୍ଧା କୋର୍ଟରେ ସବଡିଭିଜନ ମାଜିଷ୍ଟ୍ରେଟ ଆଗରେ ପୁରୀ ରାଜାଙ୍କୁ ବ୍ରିଟିଶର ଅଫିସର ମାନେ କହିଲେ, ତମେ ଯଦି ଜୟରାଜଗୁରୁ ନାଁ କହିବ, ଏ ଯେତେ ଗଣ୍ଡଗୋଳ, ଯେତେ ଝାମେଲା, ଯେତେ ମର୍ଡର ଯାହା ହେଇଛି, ତମକୁ ଛାଡ଼ି ଦିଆଯିବ, ତମ ରାଜବାଟୀ ଫେରେଇ ଦିଆଯିବ, ତମ ଜଗନ୍ନାଥ ଆଡମିନିଷ୍ଟ୍ରେସନ ଫେରେଇ ଦିଆଯିବ। ସେଇ ଜାଗାରେ ସେତେବେଳର ମହାରାଜ ପରମ ସୁବିଧାବାଦୀ, ନିଜ ରାଜନଗର ପାଇଁ, ନିଜ ଶାସନ ଗାଦି ପାଇଁ ଜୟରାଜଗୁରୁଙ୍କ ବିପକ୍ଷରେ ସାକ୍ଷୀ ଦେଲେ। କହିଲେ, ଏଇ ଯାହା ହେଇଛି, ଏ ଗଣ୍ଡଗୋଳ, ଲୋକ ମରିଛନ୍ତି, ଆନ୍ଦୋଳନ ହେଇଛି, ଭଙ୍ଗା ଚୁପଟା ହେଇଛି, ପୋଡ଼ା ଜଳା ହେଇଛି ଜୟରାଜଗୁରୁ ପାଇଁ। ତେଣୁ ଜୟରାଜଗୁରୁଙ୍କୁ ନେଇ ଗୋଟେ ବରଗଛରେ ବାନ୍ଧି ଦିଆଗଲା ହାତ ଗୋଡ଼। ସେ ବରଗଛକୁ ଯେତେବେଳେ ଛାଡ଼ିଦେଲେ, ସେ ଫାଡ଼ି ହେଇଗଲେ। ଏଭଳିଆ ଦଣ୍ଡ କେହି ଫ୍ରିଡମ ଫାଇଟର ପାଇନାହାନ୍ତି। କହିହବନି ପୁରୀ ରଜାର କିଏ ଥିଲେ ଆଉ କ'ଣ। ତାଙ୍କର ତ ଚାରି ପ୍ରକାର ଚେଞ୍ଜ ହୁଏ। କପିଳେନ୍ଦ୍ର ଦେବ ହବ, ଦିବ୍ୟସିଂହ ଦେବ ହବ, ରାମଚନ୍ଦ୍ର ଭଞ୍ଜ ଦେବ ହବ, ଚାରିଟା ସାଙ୍ଗିଆ ତାଙ୍କର ଚେଞ୍ଜ ହୁଏ ନା।
ଜୟରାଜଙ୍କ ନାଁରେ କୋର୍ଟ ପାଖ ବରଗଛଠୁ ଆପଣଙ୍କ ରବି ଟକିଜ ପର୍ଯ୍ୟନ୍ତ ଯଦି ନାଁଟା କରାଯାଆନ୍ତା ରାସ୍ତାର ମାର୍ଗ।
ଇଏ ଛୋଟିଆ କଥା କାହିଁ କରିବା? ଗୋଟେ ବଡ଼ କାମକୁ କରାଯାଉ ତାଙ୍କ ନାଁରେ। କିଛି ନହେଲେ ଯୋଉ ଜଟଣୀ, ଖୋର୍ଦ୍ଧା, ପିପିଲି ରୋଡଟାକୁ ସେ ସେଇପରି ଯିବା ଆସିବା କରୁଥିଲେ, ଜୟରାଜଙ୍କ ନାଁରେ କରିଦିଆଯାଉ ଜଟଣୀ, ଖୋର୍ଦ୍ଧା, ପିପିଲି ମେନ୍ ରୋଡକୁ, ତାହେଲେ ଭଲ ହବ।